ମାଲକାନଗିରି ଜିଲ୍ଲାକୁ ତମାଖୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତମାଖୁ ଏବଂ ଗୁଟଖା ଭଳି ନିଷିଦ୍ଧ ପଦାର୍ଥର ବିକ୍ରୟ, ସଂଗ୍ରହ ଉପରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ, ପୌରପାଳିକା, ଖାଦ୍ୟ ସୁରକ୍ଷା ବିଭାଗ ଏବଂ ପୋଲିସ ବିଭାଗର ସମନ୍ୱୟରେ ମିଳିତ ଚଢ଼ାଉ କରାଯାଉଛି। ଏହି ଚଢ଼ାଉ ସମୟରେ ବିଭିନ୍ନ ସ୍ଥାନରୁ ବସ୍ତା ବସ୍ତା ଗୁଟଖା ଓ ତମାଖୁ ସାମଗ୍ରୀ ଜବତ କରାଯାଉଛି। ନିଷିଦ୍ଧ ଗୁଟଖା ମଜୁଦ ଏବଂ ବିକ୍ରୟ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ପ୍ରଶାସନ କହିଛି ଯେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଓ ଯୁବପିଢ଼ିଙ୍କୁ ତମାଖୁର କୁପ୍ରଭାବରୁ ବଞ୍ଚାଇବା ପାଇଁ ଏପରି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସାଧାରଣ ଲୋକଙ୍କୁ ତମାଖୁ ମୁକ୍ତ ଜିଲ୍ଲା ଗଢ଼ିବାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି।
ୱାନ୍ ବାଇ ୱାନ୍ ଆମେ ତ ଚେକ୍ କରୁଛୁ, ଫିର୍ ବି କିଛି ଦୋକାନ ଆମେ ବନ୍ଦ ହେବାର ଆମେ ନଜରକୁ ଆସିଛି। ଫିର୍ ବି ଆମେ ଟ୍ରାଏ ଟୁ ସେମାନଙ୍କୁ periodically one by one checking କରିବୁ। ଯେଉଁମାନେ ବି ଅନଅଥରାଇଜ୍ ଆମର ନୋଟିଫିକେସନଟାକୁ ଡିସଓବେ କରୁଛନ୍ତି, ତା ଉପରେ ମଧ୍ୟ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଯେମିତି କହିଲେ ଆମର ଫୁଡ଼ ସେଫ୍ଟି ଅଫିସର କହିଲେ କି ଆମେ ଚାଲିବ ମାସେ 2 ମାସ ଏଭଳି ଚାଲିବ। ଚାଲିଲା ପରେ ଆମେ we want to try to tobacco free zone of Malkangiri district.
Mahendra Panigrahi ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମହେନ୍ଦ୍ର, ମାଲକାନଗିରିର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଏବେ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ତଥାପି ବ୍ୟବସାୟୀମାନେ ଏହାକୁ ରଖିଛନ୍ତି। ଆଗକୁ କିଭଳି ଭାବରେ ଉଦ୍ୟମ କରାଯିବ, କେମିତି ସଚେତନ କରାଯିବ ଲୋକମାନଙ୍କୁ, କ'ଣ କୁହାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଯାହା ଆପଣ ଯୋଉ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହଉଛି ଯୋଉ ବସ୍ତା ବସ୍ତା ଗୁଟକା ଗୁଡିକ ଯୋଉ ରହିଥିଲା, ଯୋଉମାନେ କି ବ୍ୟବସାୟୀ ମାନେ ଗଚ୍ଛିତ କରି ରଖିଥିଲେ ଅବା ଯୋଉମାନଙ୍କ ପାଖରେ ଷ୍ଟକ୍ ରହିଯାଇଥିଲା, ସେମାନଙ୍କ ଠାରୁ ଯୋଉ ପୌର ଅଧିକାରୀ ରହିଛନ୍ତି, ସେଠାରେ ଯୋଉ ଫୁଡ ସେଫ୍ଟି ଅଫିସର ରହିଛନ୍ତି, ପୋଲିସ ରହିଛନ୍ତି, ଏସବୁଙ୍କ ମିଳିତ ଚଢାଉ ଜାରି ରହିଛି, ମିଳିତ ଅପରେସନ ଜାରି ରହିଛି। ଯାହାଫଳରେ କି ଯେଉଁଭଳି ରାଜ୍ୟ ସରକାରଙ୍କ ତରଫରୁ ଗୁଟକାକୁ ବ୍ୟାନ୍ କରାଯାଇଛି, ଯାହାଫଳରେ କି ପୂର୍ବରୁ ଗୁଟକା ଏବଂ ଜର୍ଦା ଯୋଉ ଅଲଗା କରାଯାଇଥିଲା, ଯାହାଫଳରେ କି ବିଭିନ୍ନ ସ୍ତରରେ ଯୋଉ ପାନ ମସଲା ଗୁଡିକ ବିକ୍ରି ହେଉଥିଲା ଓଡ଼ିଶାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ ମଧ୍ୟ ଯୋଉ ଏବେକା ସରକାର, ରାଜ୍ୟ ସରକାର ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, ଯାହାଫଳରେ କି ଯେଉଁ ସବୁ ଷ୍ଟକ୍ ୟାର୍ଡ ଗୁଡିକରେ ଏଇ ଗୁଟକା ଗୁଡିକ ଜବତ ଅଛି, ସେଠାରୁ ଖୋଜି ଖୋଜି ଏଇ ଗୁଟକା ଗୁଡିକୁ ପୋଡି ଜାଳି ଦେଇଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଯେ ଗତକାଲି ଯୋଉ ଗୁଟକା ଜବତ ହୋଇଛି, ଯାହାକୁ ପୋଡା ଯାଇଥିଲା, ଯାହାର ଅନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେବ। ତେବେ ଯଦି ଆମେ ସାଧାରଣରେ ଛୋଟିଆ ଛୋଟିଆ ଦୋକାନ ମାନଙ୍କରେ ବି ଯାହା ଅନୁମାନ କରାଯାଉଛି ଯେ ଯୋଉ ଗୁଟକା ଗୁଡିକର ଦର ମଧ୍ୟ ଚଢା ଦର କରାଯାଉଛି, ଯାହାଫଳରେ କି ସେମାନେ ଯୋଉ ମୂଲ୍ୟରେ ସେମାନେ ଗୁଟକା ସାଧାରଣ ଲୋକ ପାଉଥିଲେ, ତାଠୁ ଅଧିକା ଦରରେ ଅବା ଚଢା ଦରରେ ବିକ୍ରି ମଧ୍ୟ ଚାଲିଛି। ଯାହାକି ଯୋଉ ଫୁଡ ସେଫ୍ଟି ଅଧିକାରୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ସେଗୁଡିକ ମଧ୍ୟ ଆମ ନଜରକୁ ଆସୁଛି। ଧୀରେ ଧୀରେ ଚଢାଉ ଅଭିଯାନ ଯୋଉ ଗୁଡିକ ଅଧିକରୁ ଅଧିକ କରାଯିବ ଏବଂ ଯୋଉ ପ୍ରଥମେ ସହରାଞ୍ଚଳରୁ ଆରମ୍ଭ କରି ଯୋଉ ଗ୍ରାମାଞ୍ଚଳ ଗୁଡିକରେ ଛୋଟ ଛୋଟ ଦୋକାନ ମାନଙ୍କୁ ଯେଉଁଭଳି ଭାବେ ଯୋଉ ଗୁଟକା ଦଲାଲ ମାନେ ଯୋଉ ଘର ଘର ଆସିକି ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ ଏବଂ ଯୋଉ ଛୋଟ ଛୋଟ ଦୋକାନ ଗୁଡିକ ରହିଛି ସେଠାରେ ପ୍ରଥମେ ଆୱାରନେସ୍ କ୍ରିଏଟ କରାଯିବ ଏବଂ ପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଗୁଟଖା ବେପାରକୁ, ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ବ୍ୟବହାରକୁ ମଧ୍ୟ ବ୍ୟାନ୍ କରାଯାଇଛି, କିନ୍ତୁ ତଥାପି କିଛି ବ୍ୟବସାୟୀ ଯେହେତୁ ଆହୁରି ଗଚ୍ଛିତ କରି ରଖିଛନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଶାସନ ଚଢ଼ାଉ କରୁଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।